ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ହେବ ଉନ୍ନତି। ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିବା ସହିତ ମଣ୍ଡାସାହି ମେଡିକାଲ ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ମଣ୍ଡାସାହି ମେଡିକାଲ ପରିସରରେ ନୂତନ ବହିର୍ଚିକିତ୍ସା ବିଭାଗ ଓ ସରକାରୀ ବାସଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ହସ୍ପିଟାଲର ଖୁବ୍ ଶୀଘ୍ର ଲୋକାର୍ପଣ ଓ 300 ବେଡ୍ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି ମେଡିକାଲ କଲେଜରେ ରୂପାନ୍ତରୀକରଣ ହେବ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା ଯୋଗ ଦେଇଥିଲେ। ଏହି ସମ୍ପ୍ରସାରଣ କାର୍ଯ୍ୟ ହେଲେ ଲୋକମାନେ ସୁସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି।
ମଣ୍ଡାସାହି CSC ଏଠି ଆଖପାଖ 20ଟା ପଞ୍ଚାୟତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏଠି ଅତ୍ୟନ୍ତ ଅବ୍ୟବସ୍ଥା ଭିତରେ ଏ ବିଲ୍ଡିଂ ସବୁ ଥିଲା, ବହୁତ ଦିନ ପୁରୁଣା। ୟାକୁ ପରିବର୍ତ୍ତନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆମେ ଏଠି ଏକ ବିରାଟ ନବକଳେବର କରିବା ପାଇଁ ଯାଉଛୁ। ଏଠି ନୂଆ ବିଲ୍ଡିଂ ହେବ, ଷ୍ଟାଫ୍ କ୍ୱାର୍ଟର ହେବ ଏବଂ ତାପରେ OPD building ମଧ୍ୟ କରୁଛୁ। ଏବେ 6 କୋଟି ଟଙ୍କା ପାଖାପାଖି ଟେଣ୍ଡର ହେଇକରି କ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିଥିଲେ ଶୁଭ ଦେବା ପାଇଁ, ମାନ୍ୟବର ସାଂସଦ ଆସିଥିଲେ ଏବଂ ସମସ୍ତ ପଦାଧିକାରୀମାନେ ଥିଲେ। ତେଣୁ ମଣ୍ଡାସାହି ଡାକ୍ତରଖାନାକୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନା ପାଖାପାଖି ବହୁତ ବିକାଶ ଏଠି କରାହେବ ଏବଂ ଏଥିରେ ଇଏ ଆଖପାଖ 20ଟା ପଞ୍ଚାୟତର ଲୋକ ଇଏ ଆରି ଉପରେ ନିର୍ଭର କରି ସ୍ୱାସ୍ଥ୍ୟ ସେବା ପାଇବେ।
ମୁଣ୍ଡା ସାହିକୁ ଆସିକିରି ମୁଁ ଖୁସି ଅଛି। ଜଗତସିଂହପୁର ଜିଲ୍ଲାକୁ ଆସିକି ବହୁତ ଆନନ୍ଦିତ। ମୁଁ ଲୋକଙ୍କ ଠାରୁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି, ହସ୍ପିଟାଲିଟି ପାଇଛି। ମାନ୍ୟବର ବିଧାୟକ ମୋତେ ଆଜି ବହୁତ ପ୍ରୋଗ୍ରାମ କରିକିରି ବୁଲେଇଛନ୍ତି ଜଗତସିଂହପୁର ଜିଲ୍ଲା। It is my maiden visit. ମୁଁ ତେଣୁ ଆନନ୍ଦିତ। ବହୁତ ଲୋକ, ଭଲ ଲୋକ ଅଛନ୍ତି ଜଗତସିଂହପୁରରେ, ସୁନ୍ଦର ବ୍ୟବହାର ପାଇଛି ଏବଂ ଆଜି ମୁଁ ଏଠି ଭୂମି ପୂଜନ କରିକିରି ହସ୍ପିଟାଲ ଏବଂ ହସ୍ପିଟାଲ ବିଲ୍ଡିଂ ଏବଂ କ୍ୱାର୍ଟର ମୁଁ ଆଜି ଭୂମି ପୂଜନ କରିକି ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଏଇଟା ଯୋଡ଼ି ହେବ, ଲୋକଙ୍କର ପାଇଁ କାମ ହେବ। ପ୍ରତିଟି ଜୀବନ ମୂଲ୍ୟବାନର ଉକ୍ତିଟାକୁ ଆମେ ମନେ ପକାଇବା।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପର୍ଯ୍ୟନ୍ତ ICU ହେଇପାରିଲା ନାହିଁ। ସବୁ ଲୋକ କଟକ ଉପରେ ଏବେ ବି ନିର୍ଭର କରୁଛନ୍ତି।
ICU ବର୍ତ୍ତମାନ ଖୋଲା ହେବା ଉପରେ ଅଛି, ପୁରା ଆବାଉଟ୍ ଟୁ ବି କମ୍ପ୍ଲିଟେଡ୍। ଏବଂ ଆପଣଙ୍କର ମୁଁ ଦେଖିଲି 11ଟା ଡାୟାଲିସିସ୍ ମେସିନ୍ କାମ କରୁଛି। ପେଣ୍ଡିଂ ଲିଷ୍ଟ ମାଗିଲି, ଡାୟାଲିସିସ୍ରେ ଜିରୋ ଡାୟାଲିସିସ୍ ପେଣ୍ଡିଂ କହିଲେ। ବହୁତ ହସ୍ପିଟାଲରେ ଡାୟାଲିସିସ୍ ପେସେଣ୍ଟ ଯେତେବେଳେ ୱେଟିଂରେ ଥାଆନ୍ତି, ବହୁତ ଖୁସିର ବିଷୟ ହେଲା ଯେ ଜଗତସିଂହପୁରରେ 11ଟା ମେସିନ୍ ବଢ଼ିଆ ସେ କାମ କରୁଛି, 3ଟା ସିଫ୍ଟ କାମ କରୁଛି ଏବଂ ଜିରୋ ପେଣ୍ଡିଂ ଅଛି।
ସାର୍, ଯୋଉ ଫଳକ ଭଙ୍ଗାକୁ ନେଇକରି
କେବେ ସୁଦ୍ଧା ଜଗତସିଂହପୁର ହସ୍ପିଟାଲ
ଏବଂ MCH ବିଲ୍ଡିଂଟା ଏବାଉଟ୍ ଟୁ ବି କମ୍ପ୍ଲିଟେଡ୍, ମାସେ 2 ମାସ ଭିତରେ ପୁରା ହେଇଗଲେ ଆମକୁ ବହୁତ ସ୍ପେସ୍ ମିଳିଯିବ। ଯାହା ବି ସ୍ପେସ୍ ପାଇଁ କିଛି ଅସୁବିଧା ଅଛି, ମୋର କାନକୁ ଆସିଛି ଏବଂ ମୁଁ ତାର ମଧ୍ୟ ସମାଧାନର ବାଟ ବାହାର କରିଛି। ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋର ଯାହା ଆମର SCB ମେଡିକାଲ ଅଣ୍ଡରରେ ଅଛି, ତାହା ଟ୍ରାନ୍ସଫର ହେଲେ ଆମକୁ ସ୍ପେସ୍ ମିଳିଯିବ। MCH ବିଲ୍ଡିଂକୁ ଏକ୍ଜିଷ୍ଟିଂ MCH କାର୍ଯ୍ୟକ୍ରମଟା ଟ୍ରାନ୍ସଫର ହେଇଗଲା ପରେ, ଆମକୁ ଏମ୍ପୁଲ ସ୍ପେସ୍ ମିଳିଗଲା ପରେ ଆମେ ପୁଣି ନୂଆ ଚିନ୍ତାଧାରା ଆରମ୍ଭ
ସାର୍, ଫଳକ ଭଙ୍ଗାକୁ ନେଇ କଣ କହିବେ ସାର୍? ଫଳକ ଭଙ୍ଗାକୁ ନେଇ ସାର୍ କଣ କହିବେ?
5Tରେ ଅନ୍ତର୍ଭୁକ୍ତ ହେଇଛି। 5T ପାଇଁ କାର୍ଯ୍ୟକ୍ରମ ସବୁ ନୂଆ ନୂଆ ବିଲ୍ଡିଂ ତିଆରି ଚାଲିଛି।
ମେଡିକାଲ କଲେଜ କେବେ ସୁଦ୍ଧା ହେବ ସାର୍?
ନିଶ୍ଚିତ ଭାବେ ଆପଣମାନେ ଶୁଭ ଖବର ପାଇବେ।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, A1 Odisha.